ରାଜ୍ୟରେ ବଢୁଥିବା ସଂକ୍ରମଣ ଦେଖି ଆଜିଠାରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। କରୋନା ଗାଇଡଲାଇନର ଅନୁପାଳନ ହେଉଛି କି ନାହିଁ ଚେକିଂ ପାଇଁ ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଦିଲ୍ଲୀରେ ଚଳପ୍ରଚଳ ଉପରେ ଲାଗିଲା କଟକଣା। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସର କଡ଼ାକଡ଼ି ଚେକିଂ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଲାଗୁ ହୋଇଛି କଟକଣା। ଏପ୍ରିଲ 30 ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଛତିଶଗଡ଼ ବିଜାପୁର ସଂଘର୍ଷ ଭିତରେ ଜଣେ ସୁରକ୍ଷାକର୍ମୀଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ପ୍ରେସ୍ ରିଲିଜ୍ରେ ଦର୍ଶାଇଲା ମାଓ ସଂଗଠନ। ପ୍ରେସ୍ ପ୍ରବକ୍ତା ବିକଳ୍ପ ମୁକୁଳାଇବାକୁ ମଧ୍ୟସ୍ଥିଙ୍କ ନାଁ ଦେବାକୁ ଆହ୍ୱାନ। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ଦେଉଛନ୍ତି ଟିକିନିକି ତଥ୍ୟ। କୋଭିଡ କାରଣ ପାଇଁ ଏଥର ଭର୍ଚୁଆଲ ଯୋଗେ ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ବୋର୍ଡ ଏକ୍ଜାମ ଦେବାକୁ ଥିବା ବିଦ୍ୟାର୍ଥୀଙ୍କୁ ଟିପ୍ସ ଦେଇ ଉତ୍ସାହିତ କରିବେ କହିଲେ ମୋଦି। ଆଜି ସନ୍ଧ୍ୟା 7ଟାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଶୁଖିଲା ପଡ଼ିଛି ଗଜପତି ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା ନଦୀର ସ୍ରୋତ ଶୁଖିବା ଯୋଗୁଁ ଭୂତଳ ଜଳ ପ୍ରଭାବିତ ହେବା ଆଶଙ୍କା। ଆଗକୁ ସ୍ଥିତି ଉତ୍କଟ ହେବା ସମ୍ଭାବନା। ଚିନ୍ତାରେ ପାରଳାଖେମୁଣ୍ଡିବାସୀ। ଆସନ୍ତାକାଲିଠୁ ବଦଳିବ ପାଣିପାଗର ମିଜାଜ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ସମ୍ଭାବନା। 10ରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କରାଇଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗ ନିର୍ବାଚନୀ ମାହୋଲ ମଧ୍ୟରେ କେମିତି ଅଛନ୍ତି ହାଟଟଣା ରିକ୍ସା ଚାଳକ? ବ୍ରିଟିଶ ଅମଳରୁ ରାସ୍ତା ଗଡୁଥିବା ରିକ୍ସାର କେମିତି କମିଛି ନା ବଢ଼ିଛି ଆଦର? କୋଲକାତାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଦାମ୍ପତ୍ୟ ଜୀବନର ସଫଳତାର ସୂତ୍ର ବାଣ୍ଟୁଛନ୍ତି ଶତାୟୁ ଦମ୍ପତି। କେମିତି ବଜାୟ ରହିବ ଅତୁଟ ସମ୍ପର୍କ? ଏଭଳି ଅନେକ ପ୍ରଶ୍ନର ସରଳ ଉତ୍ତର ଦେଉଛନ୍ତି ଦମ୍ପତି। ଦେଖିବା ରିପୋର୍ଟ।